ଉଦ୍ଘାଟିତ ହୋଇଛି ରାଜ୍ୟର ପ୍ରଥମ ଦକ୍ଷତା ସଂଗ୍ରହାଳୟ। ଆଜି କଟକରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦକ୍ଷତା ବିକାଶରେ ଏହା ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି। ସେହିପରି ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ଏସ୍ଟିପିଆଇ ଏଲିଟ୍ର ନୂତନ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ।
କଟକ ଖପୁରିଆ ଆଇଟିଆଇ ପରିସରରେ ରାଜ୍ୟର ପ୍ରଥମ ଦକ୍ଷତା ସଂଗ୍ରହାଳୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମ୍ୟୁଜିୟମରେ 1906ରୁ ସଂଗୃହୀତ ହୋଇଥିବା ବହୁ ପୁରାତନ ସାମଗ୍ରୀ, ମେସିନ୍, ଯନ୍ତ୍ରାଂଶ ଓ ଛାତ୍ରଛାତ୍ରୀ ତିଆରି କରିଥିବା କିଛି ନୂଆ ସାମଗ୍ରୀ ବି ରହିଛି। ମୁଖ୍ୟମନ୍ତ୍ରୀ ସେସବୁ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଦକ୍ଷତା ବିକାଶରେ ଏହି ମ୍ୟୁଜିୟମ ଛାତ୍ରଛାତ୍ରୀଙ୍କୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍କିଲ୍ ଓଡ଼ିଶା ଅଧ୍ୟକ୍ଷ ସୁବ୍ରତ ବାଗଚି କହିଛନ୍ତି, ଆଗକୁ ଭୁବନେଶ୍ୱରରେ ବିଶ୍ୱ ଦକ୍ଷତା ସେଣ୍ଟର ଖୋଲାଯିବାର ଯୋଜନା ରହିଛି।
A significant impact in attracting our youth for skill education and take our skill mission to a new level. More such museums will be in other ITIs as well.
ଭାରତବର୍ଷରେ ସର୍ବପ୍ରଥମ ସ୍କିଲ୍ ମ୍ୟୁଜିୟମ୍ ଓଡ଼ିଶାରେ ହେଲା ଏବଂ କେବଳ ଓଡ଼ିଶାରେ ନୁହଁ, କେଉଁ ବଡ଼ କଲେଜ, କେଉଁ ବଡ଼ ୟୁନିଭର୍ସିଟି ନୁହଁ, ଆଇଟିଆଇରୁ ସ୍କିଲ୍ ମ୍ୟୁଜିୟମ୍ର ଆରମ୍ଭ ହେଲା। ଏହି ସ୍କିଲ୍ ମ୍ୟୁଜିୟମ୍ ଆମ ପୁଅ ଝିଅମାନଙ୍କୁ ଗୋଟେ ଭିନ୍ନ ସ୍ତରକୁ ନେଇଯିବ, ତାଙ୍କୁ ଅନୁପ୍ରାଣିତ କରିବ।
ସେହିପରି ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ଏସ୍ଟିପିଆଇ ଏଲିଟ୍ର ନୂତନ ବିଲ୍ଡିଂ ଉଦ୍ଘାଟିତ ହୋଇଛି। କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହାକୁ ଉଦ୍ଘାଟନ କରିଥିବା ବେଳେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ଏହି କେନ୍ଦ୍ରରେ ପ୍ରଥମ ଥର ଲାଗି secondary data centre of DGH ପ୍ରତିଷ୍ଠା ହୋଇଛି। ଏହାଦ୍ୱାରା ରାଜ୍ୟର ଯୁବବର୍ଗଙ୍କୁ IT କ୍ଷେତ୍ରରେ ନୂଆ ସୁଯୋଗ ମିଳିବ ଏବଂ IT ଉଦ୍ୟୋଗକୁ ପ୍ରୋତ୍ସାହନ ମିଳିବ। 3 ଏକର ଜମିରେ 50 କୋଟି ଟଙ୍କା ପୁଞ୍ଜିନିବେଶରେ କେନ୍ଦ୍ରଟି ପ୍ରତିଷ୍ଠା ହୋଇଛି।
Unless Eastern India develop, India will not develop. And the way we are focusing without any ideological divide on Bengal, earlier on Assam, now our government is there, on Odisha, and we shall continue to do because our ambition is to make India a supreme digital power.
ଧୀରେ ଧୀରେ ଭୁବନେଶ୍ୱର ଗୋଟିଏ ଦେଶର IT ମ୍ୟାପ୍ରେ ପ୍ରମୁଖ ସ୍ଥାନ ଗ୍ରହଣ କରୁ, ଏଇଟା ଇନଫର୍ମେସନ୍ ଟେକ୍ନୋଲୋଜି ମିନିଷ୍ଟ୍ରିର ବଡ଼ ପ୍ରାଥମିକତା ଅଛି। ଆଜିର STPI ଲୋକାର୍ପଣ ସେଇ ଦୃଷ୍ଟିରେ ଗୋଟିଏ ବଡ଼ ପଦକ୍ଷେପ।
କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।